ତ ଆଜିର ସକାଳୁ ସକାଳୁ ଉଠିକି ଏସବୁ ଦେଖିବାକୁ ମିଳୁଛି। ତ ଆମ ପଟେ ତ ଏମିତି ଅଛି କୁହୁଡ଼ି ରେ କୁହୁଡ଼ି। ସେପଟର ଲୋକମାନେ ତ ଜମାରୁ ଦିଶୁନାହାନ୍ତି। ଏପଟର ଏଠି ଅଧା ଦିଶୁଛନ୍ତି, ସେପଟେ ଜଣେ କିଏ ଯାଉଛି। ବର୍ଷା ପଡୁଛି ଭଳିଆ ଦିଶୁଛି।
ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ
ସାଙ୍ଗମାନେ, ଆଜିର ଦେଖ, ସକାଳୁ ସକାଳୁ ଖାଲି କେତେ କୁହୁଡ଼ି ଦିଶୁଛି ଆଉ ଅନ୍ଧାର ଖାଲି। ଏଇ ଆମ ବ୍ରସ୍ ହଉଛି। ମୁଁ ତ ବାହାରକୁ ବାହାରିନି ହେଲା, ଥଣ୍ଡା ବି ଲାଗୁଛି ନା। ତ ଆଜିର ସକାଳୁ ସକାଳୁ ଉଠିକି ଏସବୁ ଦେଖିବାକୁ ମିଳୁଛି। ତ ଆମ ପଟେ ତ ଏମିତି ଅଛି କୁହୁଡ଼ି ରେ କୁହୁଡ଼ି। ସେପଟର ଲୋକମାନେ ତ ଜମାରୁ ଦିଶୁନାହାନ୍ତି। ଏପଟର ଏଠି ଅଧା ଦିଶୁଛନ୍ତି, ସେପଟେ ଜଣେ କିଏ ଯାଉଛି। ବର୍ଷା ପଡୁଛି ଭଳିଆ ଦିଶୁଛି।
ସାଙ୍ଗମାନେ, ଆଜି ଟିକେ ଖରା କରିଛି ଆଉ ବଢ଼ିଆ ବି ଲାଗୁଛି। ତ ସକାଳେ ବହୁତ କୁହୁଡ଼ି କରିଥିଲା ଆଉ ଏବେ ଟିକେ ଛଡ଼େଇ ଦେଇଛି। ଆଉ ଆମେ ଗାଧୋଇକି ଆସିଯାଇଛୁ। ଆଉ ଏବେ ଆମେ ସବୁ ଇଟା ସବୁ ଏପଟ ସେପଟ ହେଇଛି, ତ ଇଟାକୁ ଆମେ ସଜାଡ଼ି ଦେବୁ। ଆଉ ଘର ସବୁ ସେଣ୍ଟ୍ରିଂ ଓହ୍ଲେଇ ସାରିଦେଲେଣି। ଆଉ ଏବେ ଆମେ ଇଟାକୁ ସବୁ ସାଣ୍ଟେଇକି ଏଇଠି ରଖିବୁ ହେଲା। ତ ଏଇ ଜାଗାରେ ଆଉ ଏବେ ଟିକେ ସଫା କରିଦେବୁ ବାଡ଼ିଟା ହେଲା। ଚାଲ ବାବୁ। ତ ବାବୁ ସହିତ ଆମେ କରିବୁ। ଚାଲ ରେ, ଚାଲ ରେ, ଇଟାକୁ ନେଇଯିବା।
ସଫା